କେଉଁଠି ଆଦିବାସୀଙ୍କ ଜନଜୀବନ ସହ ଜଡ଼ିତ ଲୋକବାଦ୍ୟ ଢୋଲ, ନିଶାନ, ତାସା, ମହୁରୀ ପ୍ରଦର୍ଶିତ ହେଉଛି ତ ଆଉ କେଉଁଠି ଥାକରେ ସାଇତା ହୋଇ ରହିଛି ପାରମ୍ପରିକ ଅଳଙ୍କାର। କତରିଆ, ବନ୍ଦରିଆ, ତାଡ଼ବାହ ସୂତା, ନାଗମୁରି ତ ଆଉ କେଉଁଠି ବାଉଁଶ ତିଆରି ଘରକରଣା ସାମଗ୍ରୀ, ସବୁକିଛି ସେ ସାଇତି ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ମିନି ମ୍ୟୁଜିୟମଟି ହେଉଛି ନୂଆପଡ଼ା ଖଡ଼ିଆଳ ନିବାସୀ ଡକ୍ଟର ଅଞ୍ଜଳି ପାଢ଼ୀଙ୍କର। ପେଶାରେ ସେ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷା, କିନ୍ତୁ ନିଶା ତାଙ୍କର ଆମ ଓଡ଼ିଆ ସଂସ୍କୃତି କଳାକୁ ଉଜ୍ଜୀବିତ କରି ରଖିବା। ସେଥିପାଇଁ ତ ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ଟିକିଏ ସମୟ ପାଇଲେ ଲାଗିପଡ଼ୁଛନ୍ତି ଏ ମ୍ୟୁଜିୟମକୁ ଗଢ଼ି ତୋଳିବାରେ।
ନାଇଁ, ମୁଁ ତ ମ୍ୟୁଜିୟମ୍ ଯେଉଁ ମୋର ଆରମ୍ଭ ବା ଇନାଗୁରେସନ୍ ହେଲା 2008, ସେଇଟା ପଛ କଥା। ମୁଁ କିନ୍ତୁ ଆଗରୁ ସଂଗ୍ରହ କରୁଥିଲି। ମାନେ ପ୍ରାୟ 97 98 ବେଳକୁ ମୁଁ ଗାଁମାନଙ୍କୁ ଯାଉଥିଲି। ମୁଁ ଯେଉଁ ବିଭିନ୍ନ ଗାଁ, ଖଡ଼ିଆଳ ଆଖପାଖ ଗାଁ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁ ମୁଁ ଯାଇଛି, ବିଭିନ୍ନ ବ୍ଲକର। ସେଠି ଗଲାବେଳେ ମୋତେ ଯେଉଁ ଯେଉଁ ସବୁ ଜିନିଷ ଦେଖୁଥିଲି, ମୁଁ ଦେଖୁଛି କି ସାର୍ ଆଉ ବ୍ୟବହାର କରୁନାହାନ୍ତି ଲୋକମାନେ, କିମ୍ବା ଧୀରେ ଧୀରେ ଲୋପ ପାଇଯାଉଛି। ଯେମିତିକି ମୁଁ ଏବେ ଦେଖୁଛି ଗୋଟେ କଷାଡ଼ି ବୋଲିକିରି ପିଲାମାନେ ଆଗ ଖେଳୁଥିଲେ, ଝିଅ ପିଲାମାନେ ହଉ ଖେଳୁଥିଲେ ତାକୁ, ସେଥିରେ ଗୋଟେ ଦାନ ପକାଇବା ପାଇଁ କଉଡ଼ି ଥିଲା, କିନ୍ତୁ ସେ କଷାଡ଼ିର ବ୍ୟବହାର ନାହିଁ। ମୁଁ ଜଣଙ୍କ ପାଖରେ ଦେଖିଲି, ମୁଁ ସେ କଷାଡ଼ି ଆଣିକିରି ମୋର ରଖିଲି, କାହିଁକି ନା ଏଇଟା ଆଉ ଧୀରେ ଧୀରେ ଲୋପ ପାଇଯିବ, ଏଇଟା ଆଉ ରଖିବେ ନାହିଁ ଲୋକ। ସେମିତିକି ବିଭିନ୍ନ ଅଳଙ୍କାର ଗୁଡ଼ାକ ଆଗ ସ୍ତ୍ରୀ ଲୋକମାନେ ପିନ୍ଧୁଥିଲେ, ଜନଜାତିର ସ୍ତ୍ରୀ ଲୋକମାନେ ପିନ୍ଧୁଥିଲେ, ଗଣ୍ଡମାନେ ପିନ୍ଧୁଥିଲେ, କିମ୍ବା ଦେଖୁଥିଲି ଭୁଞ୍ଜିଆମାନେ ବି ପିନ୍ଧୁଥିଲେ, କିମ୍ବା ଗଉଡ଼ମାନେ ବି ପିନ୍ଧୁଥିଲେ, ସାଧାରଣ ଜନଜାତି ଭିନ୍ନ। କିମ୍ବା ଯେଉଁମାନେ ଆମେ ଦେଖୁଛୁ କି ପେନକା ଜାତିର ଲୋକ ହୁଅନ୍ତୁ, ଗଣ୍ଡା ଜାତିର ହୁଅନ୍ତୁ, ସବୁ ଆଗ ଢଲିଆ ଖୋସା ଗୋଟେ କରୁଥିଲେ। ସେ ଢଲିଆ ଖୋସାରେ ବିଭିନ୍ନ ପ୍ରକାର ଅଳଙ୍କାର ଗୁଡ଼ିକ ଖୁଞ୍ଚୁଥିଲେ, ଯେଉଁ ବାଳରେ ଖିରପିନି କୁହ କି ଫୁଲ କୁହ, ଏଗୁଡ଼ା ସବୁ ସେମାନେ ଖୁଞ୍ଚୁଥିଲେ। ମୁଁ ସେଗୁଡ଼ାକ ସଂଗ୍ରହ କଲି। ହାତରେ ପିନ୍ଧୁଥିଲେ କତରିଆ ବନ୍ଦରିଆ ପିନ୍ଧୁଥିଲେ, ସେ କତରିଆ ବନ୍ଦରିଆ ଆଉ ଆଜିକାଲି ଆମେ ଆଉ ଦେଖିବାକୁ ପାଉନାହୁଁ, କି ସେଗୁଡ଼ାକ ଆଉ ଧୀରେ ଧୀରେ ଲୋପ ହେଇଗଲାଣି। ମୁଁ ତେଣୁ ସେଇଟା ବିଭିନ୍ନ ଗାଁ ଗଲାବେଳେ ସେମାନଙ୍କ ଠାରୁ ମୁଁ ସେ ସଂଗ୍ରହ କରିକିରି ଆଣିଛି, କତରିଆ ବନ୍ଦରିଆ ଆଣିଛି।
ଡକ୍ଟର ଅଞ୍ଜଳି ପାଢ଼ୀଙ୍କର ଜୀବନ ସାରାଙ୍କର ଜୀବନ ଯାକ ଯାହା କିଛି ବି ରିସର୍ଚ୍ଚ କରିଛନ୍ତି, ସେଇ ରିସର୍ଚ୍ଚ ମାଧ୍ୟମରେ ଫୋକ୍ ମ୍ୟୁଜିୟମ୍ ତିଆରି କରିବାରେ ସେ ସାର୍ଥକ ହେଇଛନ୍ତି, ସଫଳ ହେଇଛନ୍ତି। ଏଇ ମ୍ୟୁଜିୟମରେ ଆମେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ଅଳଙ୍କାର, ପାରମ୍ପରିକ ପ୍ରତ୍ୟେକ ଜିନିଷ, ଯେମିତିକି ମାଛ ଧରିବା ଜିନିଷ, ଢିଙ୍କିରେ ବାଡ଼େଇବା, ପାହାରୁନ ହେଲା, ଘୁମୁରା ହେଲା, ଏବଂ ବିଭିନ୍ନ ସମୟର ବିଭିନ୍ନ ଜାତି, ବିଭିନ୍ନ ଜନଜାତିର ପାରମ୍ପରିକ ଜିନିଷ ସେ ସଂଗ୍ରହ କରିକି ରଖିଛନ୍ତି। ନିଶ୍ଚିତ ଭାବରେ ଏହା ବର୍ତ୍ତମାନର ସମାଜ ତଥା ଭବିଷ୍ୟତର ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ନିଜ ଗବେଷଣା ସମୟରେ ଯେତେବେଳେ ସେ ଗାଁକୁ ଗାଁ ବୁଲୁଥିଲେ, ସେବେଠୁ ଆଦିବାସୀ ଲୋକ ସଂସ୍କୃତିକୁ ସାଇତି ରଖିବା ସତେ ଯେପରି ତାଙ୍କ ଜୀବନର ବ୍ରତ ପାଲଟିଗଲା। ଆଦିବାସୀଙ୍କ ଜୀବନଶୈଳୀରୁ ସେ ପ୍ରଭାବିତ ହୋଇ ଆରମ୍ଭ କଲେ ମ୍ୟୁଜିୟମ ଗଢ଼ିବାର ଯାତ୍ରା। ଧୀରେ ଧୀରେ ସେ ଆରମ୍ଭ କଲେ ସମସ୍ତ ସାମଗ୍ରୀ ସଂଗ୍ରହ କରିବା। ଆଉ ଆଜି ଦୀର୍ଘ 27 ବର୍ଷର ପରିଶ୍ରମ ପରେ ଏକ ପୂର୍ଣ୍ଣାଙ୍ଗ ସଂଗ୍ରହାଳୟ କରିପାରିଛନ୍ତି। ତାଙ୍କ ସଂଗ୍ରହାଳୟରେ ସାଇତା ହୋଇଥିବା ଜିନିଷକୁ ଦେଖିବା ପାଇଁ ପ୍ରତିଦିନ ଲାଗୁଛି ଗହଳି। କେତେବେଳେ ସ୍କୁଲ ପିଲା ଆସୁଛନ୍ତି ତ ଆଉ କେତେବେଳେ କଲେଜ ପିଲା। ନିଜେ ଅଞ୍ଜଳି ମ୍ୟାଡାମ ତନତନ କରି ସବୁ ଜିନିଷ ବିଷୟରେ ବୁଝାଇ ଦେଉଛନ୍ତି।
ମ୍ୟୁଜିୟମକୁ ଦେଖିବାକୁ ଆସିଛି, ଯେଉଁଠିକି ଡକ୍ଟର ଅଞ୍ଜଳି ପାଢ଼ୀ ମ୍ୟାମ୍ ବହୁତ ସାରା ଲୁଚି ଯାଇଥିବା ଜିନିଷକୁ ସାଇତିକି ରଖିଛନ୍ତି, ଯେମିତିକି ବିଭିନ୍ନ ପ୍ରକାର ବଜା, ପୁରୁଣା ଅଳଙ୍କାର, ଲକ୍ଷ୍ମୀ ଧାନ, ଏସବୁକୁ ସାଇତି କରି ମ୍ୟାମ୍ ରଖିଛନ୍ତି, ଯେଉଁଟାକି ଆମେ ସମୟ ମିଳିଲେ ଏଇଠିକି ଦେଖିବାକୁ ଆସୁ, ଯେତିକି ବହୁତ ଭଲ ଲାଗେ ଆଉ ଉତ୍ସାହିତ ଲାଗେ ଦେଖିବାକୁ। ତ ମୁଁ କହିବାକୁ ଚାହୁଁଛି କି ଏସବୁ ଜିନିଷକୁ ସମସ୍ତଙ୍କ ସାମ୍ନାରେ ପ୍ରକାର କରାଯାଉ, ପ୍ରସାର କରାଯାଉ, ଯାହାକୁ ଏସବୁ ସମସ୍ତେ ଦେଖିପାରିବେ, ଶିଖିପାରିବେ, ଆମ ଯେଉଁ ଲୁଚି ଯାଇଥିବା ସଂସ୍କୃତି, ଟ୍ରାଡ଼ିସନାଲ୍ କଲଚର୍ ସେସବୁକୁ ଜାଣିପାରିବେ ଆଉ ମହତ୍ତ୍ୱ ଦେଇପାରିବେ, ଆଉ ସେସବୁ ହିସାବରେ ସେମାନେ ତାଙ୍କ ଜୀବନକୁ ଜାଣିପାରିବେ।
ପୂର୍ବର ଆଦିବାସୀମାନଙ୍କର କିନି ସବୁ ସଂଗ୍ରହ କର୍ଲାଟା ରଖିଛନ୍ ମ୍ୟାମ୍ ଅଞ୍ଜଳି ପାଢ଼ୀ।
ଆଣ୍ଡ ବହୁତ ଭଲ୍ ଲାଗ୍ଲା ଇନ ଆସିକରି କି ସବୁ ଯେନ୍ଟା ଲୁଚି ଯାଇଛେ ହେଲା ଯେ ହେଟା ମାନକେ ସାଇତି କରି କରି ରଖିଛନ୍ ମ୍ୟାମ୍। ବହୁତ ଭଲ୍ ଅଛେ। ଆମେ କେବେ କେବେ ଇନକା ବୁଲି ଆସୁ, ଦେଖି ଆସୁ।
ଡକ୍ଟର ଅଞ୍ଜଳି ପାଢ଼ୀ ତାଙ୍କର ଯେଉଁ ପ୍ରକାର ଗୋଟେ ମ୍ୟୁଜିୟମ୍ କରିଛନ୍ତି, ସେଇ ଆଦିବାସୀ ଲୋକମାନଙ୍କର ଯେଉଁ ସରଳ ଜୀବନ, ଆଦିବାସୀମାନଙ୍କର ପୋଷାକ ପରିଚ୍ଛଦ, ତାଙ୍କର ଚାଲିଚଳନ, ଦୈନନ୍ଦିନ ଜୀବନର ଯେଉଁ ଜିନିଷ ଗୁଡ଼ିକୁ ସେମାନେ ବ୍ୟବହାର କରନ୍ତି, ଯେଭଳି ଆମେ ଏବେ ଦେଖୁଥିଲୁ ଆଦିବାସୀ ମହିଳାମାନଙ୍କର ଯେଉଁ ବେଶଭୂଷା, ତାଙ୍କ ପାଦରେ ସେମାନେ ପିନ୍ଧୁଥିଲେ, ହାତରେ ପିନ୍ଧୁଥିଲେ, ମଥାରେ ପିନ୍ଧୁଥିଲେ, ନାକରେ ପିନ୍ଧୁଥିଲେ, ସେମାନଙ୍କର ଯେଉଁ ପ୍ରକାର ବେଶଭୂଷା ଏତେ ସୁନ୍ଦର, ଆଜିର ଦିନରେ ବି ଏତେ ଆକର୍ଷଣୀୟ, ଯାହା ଯଦିଓ ବର୍ତ୍ତମାନ ବିଲୁପ୍ତ ପ୍ରାୟ ଆମେ ଅନୁଭବ କରୁଛୁ, କିନ୍ତୁ ସେସବୁକୁ ଦୀର୍ଘ ବର୍ଷ ହେଲା ଖୁବ୍ ସୁନ୍ଦର ଭାବରେ ଏଭଳି ସଂଗୃହୀତ କରି ସଂରକ୍ଷିତ କରି ରଖିବା ବିରଳ ନିଶ୍ଚିତ ଭାବରେ।
ଦୈନନ୍ଦିନ ଜୀବନର ଘରକରଣା ସାମଗ୍ରୀରୁ ଆରମ୍ଭ କରି ଲୁକାୟିତ ଆଦିବାସୀ ବେଶଭୂଷା ସବୁକୁ ସଯତ୍ନେ ସାଇତି ରଖିଛନ୍ତି ଅଞ୍ଜଳି ମ୍ୟାଡାମ। ଆଉ ତାଙ୍କ ଏହି ମ୍ୟୁଜିୟମ୍ କହୁଛି ଆମ ସଂସ୍କୃତିର ପ୍ରଥା ଓ ପରମ୍ପରାର କଥା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।